ନମସ୍କାର। ରଜ ପର୍ବର ଶୁଭାଭିନନ୍ଦନ ସହ ମୁଁ ବିଶ୍ୱଜିତ। ଆସ ଆମେ ବୁଲିଯିବାର ଦ୍ୱିତୀୟ ଭାଗକୁ ସ୍ୱାଗତ କରୁଛି। ପ୍ରଥମ ଭାଗରେ ଦେଖିଥିଲେ ମା ଉଗ୍ରତାରାଙ୍କ ପୀଠକୁ ଗ୍ରସ୍ତ, ସେଠାକାର ସ୍ଥିତି ସହିତ ପୂଜକ ମହାଶୟଙ୍କ ସହ ବାର୍ତ୍ତାଳାପ। ଏବେ ଆମେ ଦ୍ୱିତୀୟ ତଥା ଅନ୍ତିମ ଭାଗରେ ଆଉ କିଛି ମନୋରଞ୍ଜନ ନେଇ ଆପଣଙ୍କ ସାମ୍ନାରେ ଉପନୀତ ହୋଇଛୁ।
ମାଙ୍କ ଦର୍ଶନ ଆମ ପାଇଁ ଥିଲା ଏକ ନିଆରା ଅନୁଭୂତି। ଏଥିସହିତ କିଛି ଲୋକଙ୍କ ସାଙ୍ଗରେ ମିଶିବା ଆମକୁ ତଦ୍ରୂପ ଖୁସି ଆଣି ଦେଇଥିଲା ଏବଂ ଅନେକ କିଛି ଅନୁଭୂତି ସାଉଁଟିବାର ଖୋରାକ ଯୋଗାଇଥିଲା। ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟ, ଶ୍ରଦ୍ଧାଳୁମାନଙ୍କ ସହିତ ଓ କିଛି ବେପାରୀ ଭାଇମାନଙ୍କ ସହିତ ଭେଟଘାଟ ଆମକୁ ଦେଇଥିଲା ଅଜସ୍ର ଆନନ୍ଦ। ଭକ୍ତି ଓ ମନୋରଞ୍ଜନ ଉଭୟଙ୍କର ସମ୍ମିଶ୍ରଣରେ ପ୍ରାପ୍ତ କରିଥିଲୁ ଅନେକ ଅନୁଭୂତି।
ଆମେ ପହଞ୍ଚିଥିଲୁ ରଜଦୋଳିରେ ଝୁଲୁଥିବା ପିଲାମାନଙ୍କ ପାଖରେ। ସେଠାରେ କିଛି ମହିଳା ଓ ଛୋଟ ପିଲା ଯେମିତି ରଜଦୋଳିରେ ନିଜକୁ ହଜେଇ ଦେଇଥିବାର ଲାଗିଲା। ସେହି ସ୍ଥାନରେ ରଜଦୋଳି ଖେଳୁଥିବା ଜଣେ ମାଙ୍କ ସହ ଭେଟ ହୁଏ ଆଉ ତାଙ୍କ ସହ ବାର୍ତ୍ତାଳାପ ଏକ ଆତ୍ମୀୟତାର ପରିଚୟ ପ୍ରଦାନ କରେ।
ଜନକୋଳାହଳ ମଧ୍ୟରେ ବାର୍ତ୍ତାଳାପର ସ୍ୱର ଠିକ୍ ଭାବରେ ଶୁଣାଯାଉନଥାଏ। ପ୍ରବଳ ଜନଗହଳି, ପିଲାମାନଙ୍କର ରଜଦୋଳି ଖେଳର କୋଳାହଳ ଆମ କ୍ୟାମେରାର ଶବ୍ଦକୁ ଏତେଟା ଆକର୍ଷଣ କରିପାରୁନଥାଏ। ତଥାପି ଜଟଣୀରୁ ପରିବାରବର୍ଗଙ୍କ ସହିତ ଆସିଥିଲା ଜଣେ ମାଆଙ୍କ ସହ କଥାବାର୍ତ୍ତା ଆମକୁ ଏକ ଆତ୍ମୀୟତାର ପରିଚୟ ପ୍ରଦାନ କରିଥିଲା। ରଜ ଉପରେ ଆମେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ସେ ରୋକଠୋକ୍ ପ୍ରଦାନ କରିବା ସହିତ ମାଆଙ୍କ ଦର୍ଶନ ଓ ଏଠାରେ ବୁଲାବୁଲିକୁ ନେଇ ବେଶ ଖୁସି ଅଛନ୍ତି ବୋଲି ଜଣାଇଥିଲେ।
ସେହି କୋଳାହଳ ପରିବେଶରେ ଆମେ ଜଣେ ଛୋଟ ଝିଅକୁ ଭେଟିଥିଲୁ। ଦୋଳିର ମଜା ନେଉଥିବା ସେଇ ଝିଅଟି ସହ ଆମେ କିଛି ମୁହୂର୍ତ୍ତ କଥା ହୋଇଥିଲୁ। ଝିଅଟି ବହୁତ ଖୁସି ଥିବାର ଜଣାପଡୁଥିଲା। ଶୁଣି ନିଅନ୍ତୁ କଣ କହୁଛନ୍ତି ସେଇ କୁନି ଝିଅଟି।
ପିଠା ଖାଉଛୁ? ପିଠା ଖାଉଛୁ? ମୁଁ କହିଦେଲି କହିଲି ନା ମୋ ବାସ କରିବି ଖାଉଛ ନା? ଚାଲ ଚାଲ। ରଜ କେତେ ଦିନ ପାଳନ କରୁଛ ତମେ? 3 ଦିନ। ଆଉ ଟିକେ ଭଲ ଭାବି କେତେ ଦିନ ପାଳନ କରୁଛ? 4 ଦିନ। ଆଉ 3 ଦିନ କରୁଛ? କହିଦେଲି କହିଲି 4 ଦିନ। ତ କଣ କଣ କହିବ? କଣ କଣ ରଜ ପାଳନ କରୁଛ ଜାଣିଛ? କଣ କଣ ରଜ ପାଳନ କରୁଛ ଜାଣିଛ? ଜାଣିନ? ରଜ ପର୍ବ କଣ କଣ ପାଳନ କୋଉ କୋଉ ରଜ ପ୍ରଥମ ଦିନ କଣ ହଉଛି, କୋଉ ଦିନ କଣ?
ପିଲାମାନଙ୍କର ଖୁସି ଦେଖି ଆମେ ବି ବହୁତ ଖୁସି ହୋଇଥିଲୁ ଏବଂ ସେମାନଙ୍କ ଠାରୁ ଅନେକ ଅନୁଭୂତି ସାଉଁଟୁଥିଲୁ। ତାପରେ ସେଠୁ ଆସିଲୁ ଭଲ ଭାବରେ ଦୋକାନ ବଜାର ବୁଲି କଣ କଣ ସବୁ କିଛି ଅଛି ଦେଖିବାକୁ।
ଭଳିକି ଭଳି ଦୋକାନ, ଭେରାଇଟି ଜିନିଷ, ମନୋରଞ୍ଜନର ମାହୋଲ ବି ସେଠି ସରଗରମ। ଗୋଟିଏ ଚାଉଳରେ ଦୁଇଟି ନାମ ଲେଖିବା ଏବଂ 360 ଡିଗ୍ରୀ ଭିଡ଼ିଓ ସେଲ୍ଫି ବୁଥ୍, ଯେଉଁଠିକି ମାତ୍ର 30 ଟଙ୍କାରେ ମୁଭିଂ ଫଟୋ ଉଠାଇ ପାରିବେ ସମସ୍ତେ। ପରିବାପତ୍ର, ଖାଦ୍ୟପେୟ, ଥଣ୍ଡା ପାନୀୟ, ମଲାଇ, ଆଇସ୍କ୍ରିମ୍, ଘରୋଇ ଉପକରଣ ସହିତ ବୈଦ୍ୟୁତିକ ଯନ୍ତ୍ରାଂଶ ସବୁକିଛି ସେହି ଗୋଟିଏ ଜାଗାରେ ମିଳିପାରୁଥିଲା।
ଏମିତି ଆମେ ପରିକ୍ରମା କରୁ କରୁ ଆମ ନଜରକୁ ଆସିଲା ଆଉ ଏକ ଦୃଶ୍ୟ। ଆମକୁ ତାହା ଆକର୍ଷିତ କରିଥିଲା।
Buy one get one free.
ଆମେ ପହଞ୍ଚିଥିଲୁ ସେଇ ଆଇସ୍କ୍ରିମ ବେପାରୀ ଭାଇଙ୍କ ପାଖରେ। ଡାକବାଜି ଯନ୍ତ୍ରର ଶବ୍ଦ କାନକୁ ସ୍ତବ୍ଧ କରୁଥାଏ। କ୍ୟାମେରାରେ କେବଳ କୋଳାହଳ ବ୍ୟତୀତ ଆଉ କିଛି ଶୁଭୁନଥାଏ। ତାଙ୍କ ସହ କଥା ହୋଇ ଏହି ଅଫର ବିଷୟରେ ଜାଣିଲୁ ଏବଂ ଆମେ ଆଇସ୍କ୍ରିମର ମଜା ନେଲୁ।
ଆଇସ୍କ୍ରିମ୍ ବେପାରୀଙ୍କ ସହ କଥା ହୋଇ ଗୋଟିଏରେ ଗୋଟିଏ ଫ୍ରି କିପରି ଦେଉଛନ୍ତି ତାହା ଜାଣିଲି। କମ୍ପାନୀ ତାହାର ପ୍ରଚାର ପ୍ରସାର ପାଇଁ ଏହି ଅଫର୍ ରଖିଥିଲା ବୋଲି ସେ କହିଥିଲେ। ଜଣେ ନୁହେଁ, ପ୍ରାୟ ଅନେକ ଆଇସ୍କ୍ରିମ୍ ବେପାରୀ ଏହି ଅଫର୍ ଦେଉଥିଲେ ଓ ଗ୍ରାହକ ତା'ର ମଜା ଉଠାଉଥିଲେ।
କିଣିଲେ ଗୋଟେ ମାଗଣା। Buy one get one free, buy one get one free.
ଏହାପରେ ଆମେ ପହଞ୍ଚିଥିଲୁ ରଜପାନ ବିକ୍ରି କରାଯାଉଥିବା ଏକ ଦୋକାନରେ। ରଜରେ ବୁଲିବାକୁ ଆସି ରଜପାନ ନ ଖାଇ ଫେରିଯିବାଟା ଠିକ୍ ଲାଗିବନି ଭାବି ଆମେ ସେହି ଦୋକାନରେ ପହଞ୍ଚି ରଜପାନ ବରାଦ କଲୁ। ଦାମ ଥିଲା 10 ଟଙ୍କା। 28 ପ୍ରକାର ମସଲା ପକାଇ ସେ ଆମକୁ ରଜପାନ ଭାଙ୍ଗିକି ଦେଲେ। ଏତେ ବଡ଼ ପାନ ପାଟିରେ ଧରୁନଥାଏ। ପୁଣି 10 ଟଙ୍କାରେ ରଜପାନ! ଅନ୍ୟ କେଉଁଠି 20-30 ଟଙ୍କା ଥିବାବେଳେ ଏଠୁ କିନ୍ତୁ ସୁଲଭ ଦରରେ ମିଳୁଥିଲା।
ରଜରେ ରଜପାନ ଏକ ନିଆରା ସଂସ୍କୃତି। ରଜପାନର ମଜା ଖାଇବା ଲୋକ ହିଁ ଜାଣେ। ଆଜିକାଲି ଜର୍ଦ୍ଦା ଏବଂ ଗୁଟଖା ପ୍ରେମୀଙ୍କ ସଂଖ୍ୟାଗରିଷ୍ଠତା ହେତୁ ଏହା ଧୀରେ ଧୀରେ ହଜିବାକୁ ବସିଲାଣି। କିନ୍ତୁ ରଜପାନ ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ, ଏହି କଥା ଭୁଲି ଯାଇଛନ୍ତି ଆଜିକାଲିର ଯୁବବର୍ଗ। ଆମ ଟିମ୍ ରଜପାନର ମଜା ନେଇଛନ୍ତି ଏଥର। ଦୋକାନୀଙ୍କ ସହ ମନଖୋଲା କଥା ବେଶ ଉତ୍ସାହ ଯୋଗାଇଥିଲା ସୁଦେଷ୍ଣା ନ୍ୟୁଜ୍କୁ। Executive report of Sudeshna News.
ରଜପାନ ଭାଙ୍ଗିବା ମଧ୍ୟରେ ଆମେ ଏହି ରଜପାନ ଓ ରଜ ଉତ୍ସବ ଉପରେ ଦୋକାନୀ ଭାଇଙ୍କ ସହ ଆଲୋଚନା କଲା ପରେ ବହୁତ କିଛି ଜାଣିଥିଲୁ। ଶୁଣି ନିଅନ୍ତୁ କଣ କହୁଛନ୍ତି ଆମ ରଜପାନ ଦୋକାନୀ ଭାଇ।
ଚାଲିଛି ରଜ ମହୋତ୍ସବ। ପ୍ରତିବର୍ଷ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ମାଙ୍କ ଦର୍ଶନ କରନ୍ତି, ରଜରେ ବୁଲନ୍ତି, ଫାଷ୍ଟ ଫୁଡ ଖାଆନ୍ତି, କୋଲ୍ଡ ଡ୍ରିଙ୍କସ୍। ଆଉ ଆମର ଏଠି ମୁଖ୍ୟତଃ ଖାଇବା ପିଇବା ଉପରେ ଲୋକ ବେଶୀ ଧ୍ୟାନ ଦିଅନ୍ତି। ରଜରେ ରଜ ପାନ ବି ଏଠି ଗୋଟେ ଆକର୍ଷଣୀୟ। ଏ ପାନ ବର୍ଷେ ଥରେ ମିଳେ। ଏ କଲିକତା ପାନ ମିଠା ପତ୍ରରେ ପାନ ତିଆରି ହେଉଛି। ଏ 28 ପ୍ରକାର ମସଲା ଏଥିରେ ପଡୁଛି। ତେଣୁ ସବୁ ଲୋକମାନେ ଆସନ୍ତି, ବୁଲାବୁଲି କରନ୍ତି, ଖାଇବା ପିଇବା କରନ୍ତି। ଲସି, ଫାଷ୍ଟ ଫୁଡ ଏଠି ବହୁତ ବେପାର ହୁଏ। ପାନ ବି ପ୍ରବଳ ବେପାର ହୁଏ। ଏଇଟା ମାଙ୍କର ଏଠି 7-8 ଦିନ ଧରି ଯାତ୍ରା ଚାଲେ। ରଜପାନ ଦାମ ଅଛି 10 ଟଙ୍କା। ହଁ, ଏଠି ସୁଲଭ ମୂଲ୍ୟ, ତଥାପି ଲୋକ ଏଠି ବାର୍ଗେନିଂ କରୁଛନ୍ତି। 10 ଟଙ୍କାରେ ଏ ପାନ ଦିଆଯାଉଛି। ଏଇ ପାନ ଭୁବନେଶ୍ୱର, କଟକରେ କିଣିଲେ 30ରୁ 50 ଟଙ୍କା। କିନ୍ତୁ ଲୋକମାନଙ୍କୁ ଏଠି ସୁବିଧା ଯୋଗାଇ ଦିଆଯାଉଛି। ଏ ଗାଁ ଯାତ୍ରା ତ, ସେଥିପାଇଁ ମୁଁ ଗୋଟେ ଷ୍ଟଲ୍ ଏଠି ସବୁ ବର୍ଷ ଲଗାଏ। ଏଇଟା ମୋର ପେସା ନୁହଁ, ଏଇଟା ଖୁସି ବାସିରେ ଲଗାଏ ଆଉ।
ହଁ, ତାକୁ ଦିଅ, ସେ ଖାଇବ।
ଆପଣ ଗୋଟେ ପାନ ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କହିବେ।
ମୁଁ ଗୋଟେ ପୁଅ ହାତକୁ ଦେଇଦିଅ। ଆରେ ଖାଉନୁ। ଫେରି ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ସମୟ ଓ ପରିସ୍ଥିତି ଆମକୁ ବାଧ୍ୟ କରୁଥିଲା ଫେରିବାକୁ। ଇଚ୍ଛା ହେଉଥିଲା ଆଉ କିଛି ସମୟ ଏଠାରେ ବିତାଇବାକୁ, କିନ୍ତୁ ସମୟ ଦେଉନଥିଲା ସାଥ। ତେଣୁ ବାଧ୍ୟ ହୋଇଥିଲୁ ଗାଁ ବାହୁଡ଼ା ହେବାକୁ। ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହ। ରହୁଛୁ, ନମସ୍କାର।